ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ତ ଭଲ୍ ଅଛେଁ। ତ ଆଜି ସଣ୍ଡେ, ବାବୁ ବି ଘରେ ଅଛି। ତ ଆଜି କିଛି ନେଇ ବନେଇନା, ଆଜି ବାହାରୁ ଅଣା ହେଇଛି ଟିଫିନ୍।
ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।
ନାଇଁ ଭୁଲବେ। ତ ଆଜି ସଣ୍ଡେ, ତ ଟିଫିନ୍ ବି ନେଇ ବନେଇନା, ବାହାରୁ ଖାଇବାକେ ଇଚ୍ଛା କଲା ଆଜି, ତ ବାହାରୁ ଅଣେଇ ଦେଇଛେ। ବାହାରୁ ସିଙ୍ଗଡ଼ା ପୁରା ଅଣା ହେଇଛେ, ଖାଇମୁ ନା। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଉ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଦେଖନ୍ ଆଗକେ ଆଗକେ କାଣା ହଉଛି ଆଜି ସଣ୍ଡେ। ତ ଚାଲ ଦେଖମା। ଏବେ ତ ଆମେ ବ୍ରେକଫାଷ୍ଟ କରୁଛୁ ବାବୁ ଆର୍ ମୁଇଁ। ଭାତ ଡାଲି ବସିଛି, ଆଉ ଇଆଡ଼େ ମୋର ଶାଗ ବସିଛି, ଶାଗ, ଏଟା ଡାଲି, ଭାତ, ଆଉ ଭେଣ୍ଡିର ଗୋଟେ ସନ୍ତୁଳା ହେବା। ସୋ ଫ୍ରେଣ୍ଡ ମାନେ ଦେଖନ୍, ଆମର ଏଇଟା ଛୋଟ ମାଛ ଟିକେ ଅଛି, ଏଇଟା ତରକାରୀ ହେବା, ଆଉ ଏଇଟା ଚିଙ୍ଗୁଡ଼ି ଭଜା ହେବା, ଏଇଟା ସେ କୋକୁଲି ମାଛ କହନ୍ତି, ସେଟାକୁ ଭଜା ହେବା। ଆଉ ଏଠି ପଖାଳ ଟିକେ ବସେଇ ଦେଇଛେ ନା, ମା ଆର୍ ମୁଇଁ ପଖାଳ ଖାଇମୁ, ଖରା ବହୁତ ହଉଛି ଯେ। ଆଉ ଇଆଡ଼େ ଭେଣ୍ଡି ସନ୍ତୁଳା ହେଇଗଲା ନା, ଭାତ, ଏଇଟା ଡାଲି, ଶାଗ। ତ ଫ୍ରେଣ୍ଡ ମାନେ, ମୋର ପ୍ରାୟ ରୋଷେଇ ସରିଲା ନା, ଏଟା ଭଜା ବସେଇଛେଁ। ଏଟା ବାବୁ ଦେଖୁନ୍, ଏଟା 11 ବାଜିଥିଲା ନା, ସାଇକେଲ ଚଲେଇ ଆସିଛି। ଏ ସାଇକେଲ ଚଲେଇକିନା ବାହାରକେ ପଳଉଥିଲା, ସେଥିଲାଗି ଆମେ ତାର କାଜେ ଗୋଟେ ଆମର ଯିବା ରାସ୍ତାରେ ଗୋଟେ ଗେଟ୍ ବନେଇଛୁ। ଏଇଟା କାଲି ଏକା କାମ ହେଲା। ତ ଖରା କେନ୍ତା ହଉଛି, ଆଉ ସାଇକେଲର ଏବେ ଏତେ ନିଶା ଲାଗିଛି ଯେ ସେ ରାସ୍ତାକେ ବି ପଲଉଛି। ତ ରୋଷେଇ ବାସ ସରିଲା ନା, ଆଉ ଇଆଡ଼େ ମୋର ସବୁ ଭଜା ଭୁଜି ବି ହେଇଗଲା। ଟିକେ ସେ ମାଛ ଭଜା ଥିଲା, ଭାଜି ଦଉଛେ। ତାପରେ ତ ଫ୍ରେଣ୍ଡ ମାନେ, ଏଟା ସବୁ କାମ ଧାମ ସରିଲା, ଏଠି ବାବୁ ସାର୍ଟ ଆଇରନ୍ ଦେଇ ଦଉଥିଲି। ତ ଏମାନେ କାଣା କାଣା କୋଶ୍ଚିନ୍ ମାନେ ପଚରଉଥିଲେ, ତ ଗୋଟେ ଆନ୍ସର ଦେଲି, ଗୋଟେ ଦେଇ ନାଇଁ ପାରି। ତ ହେନ୍ତା କରୁଥିଲା, ଗୋଟେ ଫୋନ ଆସିଲା। ତ ଆମର ଏଇଟା ସଡନ ଭବାନୀପାଟଣା ଯିବାର ପ୍ରୋଗ୍ରାମ ହେଲା। ତ ଏଇଟା ବାହାରି ପଡିଲୁ, 11ଟା, 11:30 ହେଇଥିଲା ନା। ତ।
ପ୍ରତୀକ କାଇଁ ଗଲା?
ପ୍ରତୀକ ଆଜି ନାଇଁ ଆଣୁ ନା ବୋଲୁଥିନୁ।
ଆଇସେ ଫରେନର ଲୁକ୍ ରେ।
ତ ପ୍ଲାନ୍ ହେଇଗଲା, 11:30 ହେଲା। ତ ଏଟା ମୁଁ ଚାଲ ମୁଭି ଦେଖମା ହେଲେ ବୋଇଲେ। ତ ଏଟା ଟିକେଟ କରବାକେ ଯାଉଛୁ ସିନେପ୍ଲେକ୍ସ। 11:30 ହେଇଛି ତ ବେଲୁ କାଣା କର୍ମା ବୋଇଲେ, ଆଉ ଯେନ୍ କାମ ପାଇଁ ଆସିଥିଲେ ସେଟା ଲାଷ୍ଟରେ କର୍ମା ବୋଇଲେ। ତ ଏଟା ସିନେପ୍ଲେକ୍ସ ର ରାସ୍ତା ଅଭିମୁଖେ ଯାଉଛୁ। ତ ଚାଲ ଦେଖମା ଆମେ କେନ୍ ମୁଭି ଦେଖୁଛୁ ଆଉ କାଣା କାଣା କରୁଛୁ। ଆଗକେ ଆଗକେ ଦେଖନ୍ ଆଉ ଭିଡିଓ କେ କଣ୍ଟିନ୍ୟୁ ଦେଖନ୍, ସ୍କିପ୍ ନାଇଁ କରନ୍। ଆଉ ପସନ୍ଦ ହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ସୋ ଫ୍ରେଣ୍ଡ ମାନେ, ଆଉ ଏବେ ଟିକେ ସିନେପ୍ଲେକ୍ସ ଯାଉଛୁ, ଆମେ ପହଞ୍ଚି ଗଲୁ। ଟିକେଟ କାଉଣ୍ଟର ଆସିଛୁ, ମୁଭି ଟିକେଟ ହେଲେ ଦେଖମା ଆଉ। ତ ଫ୍ରେଣ୍ଡ ମାନେ, ଏଟା ଆମେ କାଲି ଦେଖିଲୁ ରାତିରେ, ଆଉ ଏଟା ନେକ୍ସଟ କାଲି ବୋଇଲେ ପରଦିନ ଦେଖିଲୁ, ଆଉ ଏଟା ଆଜି ଦେଖମା। ଆଜି
କରେକ୍ଟ 2 ବଜେ ଷ୍ଟାର୍ଟ ହଉଛି ତ ଦେବାରା।
ସିନେମା ହଲ ରେ ଦେଖମା ଆଜି। ତ ଫ୍ରେଣ୍ଡ ମାନେ, ଏବେ ଖାଇଯିମୁ ଆଉ ଖାଇକିନା ଆସିଲା ପରେ ମୁଭି ଦେଖମା। ତ ଟିକେଟ କରିଦଉଛନ୍ ଆଗ, ଆଉ ଖାଇ ଖୁଆ କରି ଆସମା ଆଉ ପଛେ ଦେଖମା। ତ ଇଆଡେ ଦେଖ, କେତେ ସୁନ୍ଦର ସୁନ୍ଦର ବାର୍ଡ ମାନେ। ପ୍ରତୀକ, ଦେଖିଆ ତ ବାର୍ଡ ମାନେ ଦେଖମା। ଦେଖନ୍, ପକ୍ଷୀ ମାନେ ଅଛି। କେତେ ଗୁଡା ଥିଲା, ଏବେ ନେଇ ନା କେଜି। ପୁରା ଖାଲି ଅଛି, ଖାଲି ଅଛି, ସେଟା ଖାଲି ଅଛି। କାଣା ରେ, ରାବିଟ କେଁ? ନାଇଁ ନା, କେତେ ଗୁଡା ଥିଲା।
ଏ ମାମା, କେତେ ବାହାର ଗୋଟେ।
ଦେଖ। ହୋ, ଦେଖ ଦେଖ, କେମିତି ବାର୍ଡ ମାନେ ଅଛି। ତ ଫ୍ରେଣ୍ଡ ମାନେ, ଡିଙ୍ଗ ଡଙ୍ଗ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ହୁଁ। ଆସ ବାବୁ, ହାତ ଧୋଇକି ପଳେଇ ଆସ। ସୋ ଖାଲି ଅଛି ଟିକେ, ବଢିଆ ଡେକୋରେସନ ହେଇଛି ଦେଖ। ତ ଏବେ ମେନୁ ଦେଖୁଛନ୍, ମେନୁ ଲିଷ୍ଟ, ଆଉ କାଣା ଖାଇବା ଯେ। କାଣା ଖାଇବୁ ବେଟା? ଚିକେନ। ମୁଇଁ
ଏଟା ଆସିଛନ୍ ଆଜି ଡିଙ୍ଗ ଡଙ୍ଗ। ମେନୁ ଚାଲିଛେ, କାଣା ଅର୍ଡର ହେବ ଦେଖୁନ୍। ଆଉ ଏଇଟା ହେଇଛି ଆମର ହିରୋ। ଦେଖ କାଣା ଅର୍ଡର।
ଖାଇବି ଭେଜ ବିରିୟାନୀ।
ଓକେ।
ଆଉ ରାଇତା ଆଉ ପାମ୍ପଡ଼ ଆଉ ଚିପ୍ସ।
Okay, Don.
ତ ଖାନା ହେଲା ଭିତରେ ଆମର ମସଲା ପାପଡ଼ ଆସିଗଲା। ବାବୁ, ଚାଲ, ମସଲା ପାପଡ଼ ଏନ୍ଜୟ କର। ମସଲା ପାପଡ଼ ଖାଉଥିସୁ, ଖାନା ହେଲା ପତେ ଜଗବା କେତେ ପଡବା। ମୋର ଖାନା ଆସିଗଲା, ମୋର ଖାନା ନାଇଁ ଆଇବା ତା। ମୋର ଖାନା ଆଇଯାଇଛେ। ତ ଫାଇନାଲି ମୋର ଖାନା ଆସିଗଲା। ଖାଇଲୁ ପରେ ଫାଇନାଲି ଆମର ଡ୍ରିଙ୍କ ଆସିଲା। ତ ଡ୍ରିଙ୍କ ଟିକେ ପିଇକିନା ଆମେ ମୁଭି ଦେଖିବା ପାଇଁ ଯିବା।
ଷ୍ଟାର୍ଟ କର୍ମା।
ଫିର ଦେଖ, ରାସ୍ତାଟେ ଦେଖିଦେଲୁ ଆମେ କାଜୁ ସେକ୍। ତ କାଜୁ ସେକ୍ ଟିକେ ପିଇଦେଲୁ, ବହୁତ ଜବରଦସ୍ତ ଲାଗୁଥିଲା ଆଉ ପୁରା ଚିଲ୍ ବି ଥିଲା। ତ କାଜୁ ସେକ୍ ଟିକେ ପିଇକିନା ଆମେ ରବାନା ହେଲୁ ଆମର। ତ ଖାଇକିନା ଆସିଗଲୁ, ମୁଭି ଟାଇମ ହେଇଗଲା। ଏବେ ପ୍ରାୟ 2 ବାଜବା, 2 ବାଜବା ନା? ନିଦ ଲାଗଲା, ତା ପାପା ଧରଲେ। ଖାଇଦେଲା ତାକେ ନିଦ ନିଦ ଲାଗୁଛି। ହଁ, ମୁଭି ଦେଖିଲା ବେଲେ ସେ ଶୋଇ ପଡବା।
10 ମିନିଟ୍ ଅଛି।
ଖୁଲ ଯା ସିମ୍ ସିମ୍।
ଫିଲ୍ମ ଦେବରା।
ଚାଲୁ ଆମେ ଫର୍ଷ୍ଟ ଇୟର କି ଚାଲୁ।
I67 ବୋଲେ ଯେ। ନାଇଁ, ଗୋଟେ କରିଛ। ହଁ, ଠିକ ଅଛି।
ପ୍ରତୀକ, ଏ ନିଦ ଲାଗଲା ନାଇଁ ତାକେ।
ମୁକାଲା ମୁକାଲା ଲେଲା, ହଁ ଲେଲା।
ହେ ବେଟା, ସଣ୍ଡେ ଆରୁ।
Devara, Devara Part 1, Junior NTR, ଆମର RRR ସିରିଜର ହିରୋ, ବହୁତ ବଢିଆ ହେ। ସୈଫ ଅଲି ଖାନ ଅଛନ୍, ମାନେ ବଲିଉଡ ଟଲିଉଡ ମିକ୍ସ ଅଛି, ବଢିଆ ଲାଗେ।
କାଲି କା ମୁଭି ଦେଖିଲୁ ନୁ?
ଗୋଟ, ଆମର ଥାଲାପତି ବିଜୟର।
ପରଦିନ?
ପୂର୍ବରୁ ସ୍ତ୍ରୀ।
ଟୁ।
ସରକଟା।
ଟୁ ନାଇଁ କି?
ସ୍ତ୍ରୀ ସରକଟା।
ଆମେ ଦୁଇ ଜଣ ମୁଭି ଲଭର, ବେଶୀ ମୁଭି ଦେଖସୁ। ପୁରୁଣା ନୂଆ ସବ୍ ସରେଇ ଦେଲୁ ନା ଖୁଜି।
ରାଜେଶ ଖାନ୍ନା, ଜିତେନ୍ଦ୍ର ଠୁ ଆରମ୍ଭ କରିକିରି ବର୍ତ୍ତମାନ ଯାଏ ସମସ୍ତଙ୍କର ସରିଗଲା।
ପୁରା ଖୁଜି ଖୁଜି ମାନେ ମୁଭି ଦେଖସୁ ପୁରା। ବେଲେ ଏଇଟା ଲକଡାଉନ ରେ ଆମେ ଅଭ୍ୟାସ ହେଇଯାଇଛେ ପୁରା ଲକଡାଉନ ବେଲ ଠାରୁ।
ତ ଫ୍ରେଣ୍ଡ ମାନେ, ମୁଭି ଓଭର। ବହୁତ ବଢ଼ିଆ ଲାଗଲା ମୁଭି, ଏକ ନମ୍ବର ଲାଗଲା। କେନ୍ତା ଲାଗଲା ବେଟା ମୁଭି? ପ୍ରତି, कैसा लगा?
ଏକ ନମ୍ବର।
ମାଇକ୍ ଅନ୍ ଅଛି କି? ମାଇକ୍ नहीं ଲଗାବା।
ତ ମୁଭି ସରିଲା, 5 ବାଜିଲା। ତ ଆଗକେ ଚାଲନ୍, ଆମେ କାଇଁ ଯାଉଛୁ ଯେ ଦେଖିବେ। ଆଉ ଗୋଟେ ସରପ୍ରାଇଜ ଅଛି, ତ ଚାଲନ୍। ବହୁତ ମସ୍ତ ଲାଗଲା ମୁଭି, ପୁରା ଦିଲ ଖୁସି ହେଇଗଲା।
ତ ଏଇଟା ରଞ୍ଜନ ଭାଇ ଘରେ ଝିଅ ଉଠେଇଥିଲା, ତ ଏଇଟା ଆମେ ଦେଖିବାକୁ ଯାଇଥିଲୁ। ଏଇଟା ହଉଛି ସେ ଗୁଡ୍ ନ୍ୟୁଜ୍। ରଞ୍ଜନ ଭାଇ ବୋଲେ ମୋର ନାନୀ ଦିଅର, ତାଙ୍କ ଘରେ ବେବି ଗର୍ଲଟେ ହେଲା, ତ ଏଇଟା ଦେଖିବାକୁ ଯାଇଥିଲୁ। ତାପରେ ଦିନଟା ଏନ୍ତା କିନା ଗଲା, ବହୁତ ମଜା ମଜାରେ ଗଲା। ପୁରା କ୍ୟୁଟ୍ ହେଇଛି ଝିଅଟା।